ଜବାବ ଦିଅ। ହାତ ଗୋଡ଼ ନାହିଁ ନିରୀହ ଠାକୁର କଣ ଦୋଷ କରିଥିଲେ ଜବାବ ଦିଅ। ଜୟ ଜଗନ୍ନାଥ। ସବୁ ଦେଶର ସରକାର ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା ଆମର ଦାବି। ବିଭିନ୍ନ ଦେଶରେ ଜଗନ୍ନାଥଙ୍କୁ କାହିଁ ପୋଡୁଛ ଜବାବ ଦିଅ। ହାତ ଗୋଡ଼ ନାହିଁ ନିରୀହ ଠାକୁର କଣ ଦୋଷ କରିଥିଲେ ଜବାବ ଦିଅ। ବଡ଼ ଦୁଃଖ ବିନମ୍ରତାର ସହିତ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁ, ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ, ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି, ସବୁ ଧର୍ମର ଦେବତା ସିଏ। ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା, ଜଗନ୍ନାଥଙ୍କୁ ନିଆଁରେ ପୋଡୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡୁଛନ୍ତି ଦେଖୁଛୁ। ୟାର କାରଣ କଣ? ସିଏ କଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କଣ ଥିଲା? ଆମ ଦୋଷ କଣ ଥିଲା ଆଜ୍ଞା? କାହିଁ ପୋଡିଲେ? ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡେ ବଡ ଭୁଲ କରୁଛୁ ପ୍ରଭୁ। ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା, ଯେତେକ ରୋହିଙ୍ଗ୍ୟା ପଠାଣ ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନ ମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ, ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ମାନେ ଉତ୍ତେଜିତ କରେଇକିରି। ଏ ଲଢେଇ ଚାଲିବ, ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢିବ। ଯୋଉ ଦେଶକୁ ଆମେ ତିଆରି କରୁଛୁ ସେ ଦେଶର ଏତେ ଉଦ୍ଧତ, ଆମ କାଳିଆ ସାଆନ୍ତେ ହାତ ଗୋଡ ନେଇ ନିରୀହ ଠାକୁର ତାକୁ ପୋଡି ଦେଇ କଣ ପାଇଲେ ରେ? ତେଣୁକରି ପ୍ରତି ପ୍ରଶାସନ ରୋହିଙ୍ଗ୍ୟାକୁ ଚିହ୍ନଟ କରନ୍ତୁ। ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଯୋଉଠି ରୋହିଙ୍ଗ୍ୟା ବାଂଲାଦେଶୀ ପଠାଣ ଦେଖିବେ ପ୍ରଶାସନକୁ ଖବର ଦେବେ, ଆମକୁ ଖବର ଦେବେ, ଗୋଡେଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି। ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହବ। ଭାରତ ସରକାରଙ୍କୁ ନିବେଦନ କରୁଛୁ, ଆପଣ ୟାର ପ୍ରତିଶୋଧ ନିଅନ୍ତୁ ଆଉ ସବୁ ଦେଶକୁ ଲେଖନ୍ତୁ, ଯୋଉ ଦେଶରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଦେଶର ସରକାରଙ୍କର ଦାୟିତ୍ୱ ସେ ମନ୍ଦିରକୁ ସୁରକ୍ଷା ଦେବା, ନହେଲେ ଆଗାମୀ ଯୋଉ ଲଢେଇ ହବ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।
ଶୁଣନ୍ତୁ, ଏଇଟା ଭାରି ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା। କାହିଁକି ନା ଯେଉଁ ଦେଶକୁ ଭାରତବର୍ଷ ସ୍ୱାଧୀନତା ଆଣି ଦେଇଥିଲେ ଏବଂ ତାଙ୍କୁ ପାକିସ୍ତାନରୁ ଅଲଗା କରି ପୂର୍ବ ପାକିସ୍ତାନ କରିଥିଲେ, ଯାହାର ଭାରତର ସହାୟତାରେ ହେଇଥିଲା, ତେଣୁକରି ଆଜି ସେ ଦେଶରେ ସେଭଳି ଲୋକମାନେ ସମସ୍ତେ ହିନ୍ଦୁ ଲୋକଙ୍କୁ ମାରୁଛନ୍ତି, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମନ୍ଦିର ଜାଳୁଛନ୍ତି, ହିନ୍ଦୁ ମନ୍ଦିରକୁ ଜାଳୁଛନ୍ତି। ୟାଠୁ ବଳିକିରି ଏବଂ ଦୁଃଖଦାୟକ ଲଜ୍ଜାକର ଘଟଣା କିଛି ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଟି ଚୁପ୍, ଯେଉଁମାନେ ଦୀର୍ଘ ଦିନ ହେଲା ଶାସନରେ ବର୍ତ୍ତମାନ ଯେଉଁମାନେ ମାନେ ବସିଛନ୍ତି ସେମାନଙ୍କ ପାଟି ଚୁପ୍, କଥା କହିପାରୁନାହାନ୍ତି। କିରେ ଗୋଟେ ଆଜି ଆପଣମାନେ ଦେଖୁଥିବେ ମଧ୍ୟପ୍ରାଚ୍ୟରେ ଯଦି ଗୋଟେ କେଉଁଠି କାହାକୁ ମାରି ଦିଆଗଲା, ସାଙ୍ଗେ ସାଙ୍ଗେ ଯୁଦ୍ଧ ଡାକରା ଦିଆଯାଉଛି। ତେଣୁକରି ଆଜି ବର୍ତ୍ତମାନ ଗୋଟେ ସମୟ ଆଇଛି, ବର୍ତ୍ତମାନ ଆମର ଯେଉଁ କହୁଛନ୍ତି ଆମର ଜଣେ ମାନେ ବରିଷ୍ଠ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା, ତାଙ୍କର କାହିଁ ସେ ବିଶ୍ୱଗିରି କ'ଣ ପାଇଁ ବର୍ତ୍ତମାନ ଚାଲିଛି ବାଂଲାଦେଶରେ, କାହିଁକି ପାଟି ଖୋଲୁନି ତାଙ୍କର? ତେଣୁକରି ତୁରନ୍ତ ଏଇ ହସ୍ତକ୍ଷେପ ବନ୍ଦ କରାଯାଉ, ନହେଲେ ଭାରତ ତରଫରୁ କଡ଼ା ପଦକ୍ଷେପ ତାଙ୍କ ଉପରେ ନିଆଯାଉ।
ବଡ଼ ଦୁଃଖର ବିଷୟ, ମର୍ମାହତର ବିଷୟ, ଯେଉଁଠିକି ଆମେ ଆମର ଆରାଧ୍ୟ ଦେବତା, ବିଶ୍ୱର ଦେବତା ଯେଉଁଟାକି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ସେମାନେ ସେଠି ପୋଡ଼ି ଦେଇଛନ୍ତି। ତାପରେ ପ୍ରାଇମ୍ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ ହେଉ ଏବଂ ତାପରେ ସେ ଗୁରୁତ୍ୱର ସହିତ ତାଙ୍କୁ ନିଅନ୍ତୁ ଏବଂ ସେଇଟା ଯେମିତି ପୁନରାବୃତ୍ତି ନ ହୁଏ, ଯାହା ହେଇଛି ସେଥିପାଇଁ ସେମାନେ କ୍ଷମା ମାଗନ୍ତୁ, ନଚେତ ବାଂଲାଦେଶୀକୁ ଭାରତ ବର୍ଷର ସମସ୍ତ ଯେଉଁଠି ଯେଉଁ ଜିଲ୍ଲାରେ ଥାଆନ୍ତୁ ସେମାନେ ଖୋଜିକି ବାହାର କରିଦିଅନ୍ତୁ।